ସୋ ପିଲାମାନେ, ସମସ୍ତଙ୍କୁ ଅନଲାଇନ୍ ପାଠଶାଳାକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଏକ ନୂଆ ବିଷୟ, ଇଂଲିଶର ପ୍ରଥମ ବିଷୟ ଆରମ୍ଭ କରିବା। ଏ ବିଷୟ ନାଁ ରହିଛି କି All Things Bright and Beautiful। ପିଲାମାନେ, All Things Bright and Beautiful ର ଲେଖକ ହେଉଛନ୍ତି C.F. Alexander, Cecil Frances Alexander। ଇଏ ହେଉଛନ୍ତି ଗୋଟେ ଫରେନର ରାଇଟର, ମାନେ ବାହାର ଦେଶର ଲେଖକ। ପିଲାମାନେ, ଏହି ବିଷୟରେ ସେ ଲେଖିଛନ୍ତି କି ଆମେ ସକାଳୁ ସୂର୍ଯ୍ୟ ଉଦୟ ଦେଖି ଉଠିଥାନ୍ତି ଏବଂ ସୂର୍ଯ୍ୟ ଅସ୍ତ ହେଲା ପରେ ଆମେ ପୁଣି ଶୋଇବାକୁ ଯାଆନ୍ତି। ତ ଏଇ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ଭିତରେ ଆମେ ବିଭିନ୍ନ ପ୍ରକାର ଜିନିଷ ଦେଖିଥାନ୍ତି। ଛୋଟ ଜିନିଷ ଠାରୁ ଆରମ୍ଭ କରିକି ବଡ଼ ଜିନିଷ ଦେଖିଥାନ୍ତି। ଏହା ଅପେକ୍ଷା ଛୋଟ ଛୋଟ ପ୍ରାଣୀ ଠାରୁ ଆରମ୍ଭ କରିକି ବଡ଼ ପ୍ରାଣୀ ଦେଖିଥାନ୍ତି, ପାହାଡ଼ ଦେଖିଥାନ୍ତି, ପର୍ବତ ଦେଖିଥାନ୍ତି, ଝରଣା ଦେଖିଥାନ୍ତି। ଏହା ବ୍ୟତୀତ ଆମେ ନଦୀ ମଧ୍ୟ ଦେଖିଥାନ୍ତି, ବିଭିନ୍ନ ପ୍ରକାର ଖେଳ ପଡ଼ିଆ ମଧ୍ୟ ଦେଖିଥାନ୍ତି। ବିଭିନ୍ନ ପ୍ରକାର ଜିନିଷ ଆମ ନଜରକୁ ଆସିଥାଏ। ତ ପିଲାମାନେ, ସେ ତ ରାଇଟ୍ ପୋଏଟ୍, ତାଙ୍କର ମନକୁ ଏଇ ଯେଉଁ ସବୁ ଯେଉଁ ଆମ ସରାଉଣ୍ଡିଂରେ ରହିଛି, ଯାହାକୁ ଆମେ ପ୍ରତିଦିନ ଦେଖୁ, ତାକୁ ନେଇ ଗୋଟେ ସୁନ୍ଦର କବିତାଟେ ସେ ଏଠି ବା ସୁନ୍ଦର ପୋଏମ୍ଟେ ଏଠି ଲେଖିଛନ୍ତି ତୁମ ପାଇଁ। ପିଲାମାନେ, ପୋଏମ୍ଟି ବହୁତ ବଢ଼ିଆ ପୋଏମ୍ଟେ ରହିଛି, ବହୁତ ଇଣ୍ଟରେଷ୍ଟିଂ ପୋଏମ୍। ତ ଚାଲନ୍ତୁ ଦେଖିବା ପୋଏମ୍ରେ କ'ଣ ଲେଖିଛନ୍ତି। ଇଏ ହେଉଛନ୍ତି C.F. Alexander। ଦେଖ ପିଲାମାନେ, ତାଙ୍କ ଫଟୋ ଏଠି ମୁଁ ଲଗେଇକି ରଖିଛି ତୁମମାନଙ୍କ ପାଇଁ। C.F. Alexander ଇଏ ହେଉଛନ୍ତି ଫରେନର ରାଇଟର। ମୁଁ ଆଉ ଥରେ କହିଦେଉଛି, ତାଙ୍କର ଯେଉଁ ସମ୍ପୂର୍ଣ୍ଣ ନାମ ରହିଛି Cecil Frances Alexander। Cecil Frances, CFର ମତଲବ ହେଉଛି କ'ଣ? Cecil Frances Alexander। ଚାଲ ଦେଖିବା କ'ଣ ଲେଖିଛନ୍ତି କବିତାଟି। ଦେଖ, ପ୍ରଥମ ଷ୍ଟାଞ୍ଜା ୱାନ୍ରେ ପିଲାମାନେ ଦେଖ, ଏଇଠି ହେଉଛି ଷ୍ଟାଞ୍ଜା ୱାନ୍ ତୁମର। ଷ୍ଟାଞ୍ଜା ୱାନ୍ରେ ଲେଖିଛନ୍ତି "All things bright and beautiful"। ପିଲାମାନେ, ସବୁ ଖାତା ପେନ୍ ଧରିକି ବସିଥିବ ପାଖରେ, ମୁଁ କହିଲା ମାନେ କିଛି ୱାର୍ଡ଼ର ମିନିଂ ତୁମେ ଲେଖିବ। ଥିଙ୍ଗସ୍ ମାନେ ପିଲାମାନେ କ'ଣ? ଥିଙ୍ଗସ୍ ମାନେ ହେଉଛି ଜିନିଷ। ଥିଙ୍ଗସ୍ ମାନେ କ'ଣ ହେଉଛି? ଜିନିଷ। ଲେଖ ସମସ୍ତେ ନୋଟ୍ରେ, ଯିଏ ନ ଜାଣିଛ ଲେଖିନେବ, ନୋଟ୍ରେ ଲେଖିବ। All things bright and beautiful। Bright ମାନେ ପିଲାମାନେ କ'ଣ? ଉଜ୍ଜଳ। ବ୍ରାଇଟ୍ ମାନେ କ'ଣ? ଉଜ୍ଜଳ। ବ୍ରାଇଟ୍ ମାନେ ହେଉଛି ଉଜ୍ଜଳ। ସମସ୍ତେ ଖାତାରେ ଲେଖି ନେବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ଯେଉଁମାନେ ନ ଜାଣିଛନ୍ତି ଲେଖି ନିଅନ୍ତୁ, କାରଣ ପ୍ରଶ୍ନ ଉତ୍ତର କଲାବେଳେ ବହୁତ ଇମ୍ପୋର୍ଟାଣ୍ଟ। ବ୍ରାଇଟ୍ ମାନେ ହେଉଛି ଉଜ୍ଜଳ ଆଣ୍ଡ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ମାନେ ହେଉଛି ସୁନ୍ଦର। ବୁଝିପାରିଲ ନାହିଁ? ବ୍ୟୁଟିଫୁଲ୍ ୱାର୍ଡ଼ ତ ସମସ୍ତଙ୍କ ଆକ୍ୱେଣ୍ଟେଡ଼ ଥିବ, ମାନେ ସମସ୍ତେ ପରିଚିତ ଥିବ ବ୍ୟୁଟିଫୁଲ୍ ୱାର୍ଡ଼ ସହିତ। ଅଲ୍ ଥିଙ୍ଗସ୍ ବ୍ରାଇଟ୍, ସବୁ ଜିନିଷ। ସବୁ ଜିନିଷ କ'ଣ ହେଲା ପିଲାମାନେ? ଉଜ୍ଜଳ ଏବଂ ସୁନ୍ଦର। ଅଲ୍ କ୍ରିଏଚର୍ସ, ପିଲାମାନେ କ୍ରିଏଚର୍ସ ମାନେ ଲେଖ। କ୍ରିଏଚର୍ସ ମାନେ ହେଉଛି ପିଲାମାନେ ଜୀବଜନ୍ତୁ। କ୍ରିଏଚର୍ସ ମାନେ କ'ଣ ପିଲାମାନେ? ଜୀବଜନ୍ତୁ। ଏଇଠି ଦେଖ ଲେଖା ହେଇଛି କ୍ରିଏଚର୍ସ, ସମସ୍ତେ ଲେଖ। କ୍ରିଏଚର୍ସ ମାନେ ଦେଖ ପିଲାମାନେ ଜୀବଜନ୍ତୁ। ଅଲ୍ କ୍ରିଏଚର୍ସ, ଯେତେ ସବୁ ଜୀବଜନ୍ତୁ ରହିଛନ୍ତି ଲେଖ। କ୍ରିଏଚର୍ସ ମାନେ ଜୀବଜନ୍ତୁ। ଗ୍ରେଟ୍ ଆଣ୍ଡ ସ୍ମଲ୍। ଗ୍ରେଟ୍ ମାନେ ପିଲାମାନେ କ'ଣ? ବଡ଼। ଗ୍ରେଟ୍ ମାନେ କ'ଣ? ବଡ଼। ଏଇଭଳିଆ ମୁଁ ବଡ଼ ଦେଇଦେଇଛି। ଗ୍ରେଟ୍ ମାନେ ହେଲା କ'ଣ? ବଡ଼। ସ୍ମଲ୍ ମାନେ ହେଲା ଛୋଟ। ଯେତିକି ଜୀବଜନ୍ତୁ ରହିଛନ୍ତି, ଅଲ୍ କ୍ରିଏଚର୍ସ, କ୍ରିଏଚର୍ସ ମାନେ ଜୀବଜନ୍ତୁ। ପିଲାମାନେ ନୋଟ୍ କରିଥିବ, all creatures great and small। ଯେତେ ସବୁ ଜୀବଜନ୍ତୁ ଆମ ସରାଉଣ୍ଡିଂରେ ଅଛନ୍ତି ସମସ୍ତେ କ'ଣ? ଗ୍ରେଟ୍ ଆଉ ସ୍ମଲ୍, ସମସ୍ତେ ବଡ଼ ଏବଂ ଛୋଟ। ଅଲ୍ ଥିଙ୍ଗସ୍, ଯେତେ ବି ଆମ ସବୁ ଜିନିଷ, ଥିଙ୍ଗସ୍ ମାନେ ଜିନିଷ, ଯେତେ ବି ଜିନିଷ ଅଛି ସବୁ ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍, ମାନେ ଆଶ୍ଚର୍ଯ୍ୟ। ଦେଖିଲେ ତୁମକୁ ପିଲାମାନେ ଆଶ୍ଚର୍ଯ୍ୟ ଲାଗିବ। ସବୁ ଜିନିଷ ୱାଇଜ୍, ସମସ୍ତଙ୍କ ଦେହରେ କିଛି ନା କିଛି ଗୁଣ ରହିଛି ସବୁ ଜିନିଷରେ, ଆଣ୍ଡ ୱଣ୍ଡରଫୁଲ୍ ମାନେ ଆଶ୍ଚର୍ଯ୍ୟ। ଦେଖ ପିଲାମାନେ, ଯଦି ତୁମେ କମ୍ପେୟାର କରିବ ଗୋଟେ କ୍ରିଏଚର ବିଷୟରେ, ତୁମେ ବରଗଛ ଦେଖ। ବରଗଛ କେତେ ବଡ଼ ଗଛ ଦେଖ, ବହୁତ ବିଶାଳକାୟ ବଡ଼ ଗଛ କି ନାହିଁ କୁହ? ରାସ୍ତା କଡ଼ରେ ଥିବ ଦେଖିବ, ବହୁତ ବଡ଼ ଗଛ। କିନ୍ତୁ ତା ଫଳଟି ଦେଖ କେତେ ଛୋଟ। ଏତେ ବଡ଼ ଗଛର ଫଳଟି ଛୋଟ। କିନ୍ତୁ ତୁମେ ଯଦି ସାମାନ୍ୟ ବୋଇତାଳୁ ଗଛଟିଏ ଦେଖିବ, ତ ତାର ଯେଉଁ ଫଳ ରହିଛି କେତେ ବଡ଼ ରହିଛି ପିଲାମାନେ କୁହ? ବୋଇତାଳୁ ଗଛ ତାକୁ ନିଜେ ବି ମାନେ ତା ଫଳଟାକୁ ଧରିପାରେ ନା, ତଳେ ରଖିଦିଏ। ତ ଏଇଟା ହିଁ ହେଉଛି ଯେଉଁ ଭଗବାନଙ୍କ ସୃଷ୍ଟିର ଏଇଟା ହିଁ ଆଶ୍ଚର୍ଯ୍ୟ। ଯଦି ଗୋଟେ ଏତେ ବଡ଼ ଗଛର ଛୋଟ ଫଳ ରହୁଛି, ଏତେ ଛୋଟ ଗଛର ଏତେ ବଡ଼ ଫଳ ରହୁଛି, ପିଲାମାନେ ଯଦି ବୋଇତାଳୁ ଭଳିଆ ଫଳ ରହିଥାନ୍ତା ବରଗଛରେ, କ'ଣ ହେଇଥାନ୍ତା? ଯିଏ ତା ତଳେ ବସିଥାନ୍ତା ସେ ପଡ଼ିକି କ'ଣ ମରିଥାନ୍ତା। ତ ସେଥିପାଇଁ ଭଗବାନଙ୍କର ଏଇଟା ହିଁ ଆଶ୍ଚର୍ଯ୍ୟ କ୍ରିଏଚର୍, ଆଶ୍ଚର୍ଯ୍ୟ କ୍ରିଏସନ୍ ରହିଛି ବା ସୃଷ୍ଟି ରହିଛି। ବୁଝିପାରିଲ କି ନାହିଁ? ତାହେଲେ ସବୁ ଜିନିଷ କିଛି ନା କିଛି ଆଶ୍ଚର୍ଯ୍ୟଜନକ ଭାବରେ ରହିଛି। ଆଉ the Lord God made them all। ପିଲାମାନେ, ଲର୍ଡ଼ ଗଡ଼୍ ମାନେ ହେଉଛନ୍ତି, ଗଡ଼କୁ ଆମେ ସମ୍ମାନ ଦେଇକି କହୁଛନ୍ତି ଲର୍ଡ଼, ମାନେ ସମସ୍ତଙ୍କର ମୁଖ୍ୟ ହେଉଛନ୍ତି କିଏ? ଭଗବାନ। God made them all। ସମସ୍ତଙ୍କୁ କିଏ ବନେଇଛନ୍ତି ନା ଏମାନେ ସମସ୍ତଙ୍କୁ ଭଗବାନ ବନେଇଛନ୍ତି। ସେ ଯେକୌଣସି ବି ଜିନିଷ ହଉ, ସେ ଛୋଟ ପିମ୍ପୁଡ଼ିଟିଏ ହଉ କି ମହାକାୟ ହାତୀଟିଏ ହେଉ କିମ୍ବା ଛୋଟ ଗଛଟେ ହେଉ କିମ୍ବା ବିଶାଳକାୟ ବରଗଛ ହେଉ, ତାକୁ ସବୁ କିଏ ବନେଇଛନ୍ତି ପିଲାମାନେ? ଭଗବାନ ବନେଇଛନ୍ତି। ପୋଏଟ୍ କହୁଛନ୍ତି ଏଠି ବା ସି.ଏଫ୍. ଆଲେକ୍ଜାଣ୍ଡାର ଆମର ଏଠି କହୁଛନ୍ତି କି ଏମାନଙ୍କୁ ସବୁ ଭଗବାନ ବନେଇଛନ୍ତି। କିନ୍ତୁ ଆକ୍ଚୁଆଲି ସାଇଣ୍ଟିଫିକ୍ ୱେରେ ଯଦି ଆମେ କହିବା ପିଲାମାନେ, ଯଦି ଆମେ ସାଇଣ୍ଟିଫିକ୍ ୱେରେ କହିବା, ଭଗବାନ ୟାକୁ ବନେଇ, ସାଇଣ୍ଟିଫିକ୍ ୱେରେ ଆଜି ଯାଏଁ ତାର ରହସ୍ୟ ଜଣାପଡ଼ିନାହିଁ କେମିତି ସୃଷ୍ଟି ହେଉଛି। କିଏ କହୁଛନ୍ତି ସମୁଦ୍ରରୁ ଜୀବନ ସୃଷ୍ଟି ହେଇଛି ଏମିତି, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣାଯାଏନି। ଯେହେତୁ ଆମେ ସମସ୍ତେ ଯେହେତୁ ଈଶ୍ୱର ଭକ୍ତି, ତ ଆମେ ସମସ୍ତେ ମାନୁଛନ୍ତି କି ଏମାନଙ୍କୁ ସବୁ ଈଶ୍ୱର ବନେଇଛନ୍ତି। ତ ତାପରେ ପିଲାମାନେ ଦେଖ, ସେକେଣ୍ଡ ଷ୍ଟାଞ୍ଜାକୁ ଯଦି ଆମେ ଦେଖିବା, ଆମେ ସେକେଣ୍ଡ ଷ୍ଟାଞ୍ଜାରେ ଦେଖିବା, "Each little flower that opens", ପ୍ରତ୍ୟେକ ଲିଟିଲ୍ ଫ୍ଲାୱାର ଯିଏକି ଓପନ୍ ହୁଏ, ପ୍ରତ୍ୟେକ ଛୋଟ ଛୋଟ ଫ୍ଲାୱାର ଯିଏ ପ୍ରସ୍ଫୁଟିତ ହୁଏ। ଛୋଟ ଫ୍ଲାୱାର କ'ଣ? ମର୍ଣ୍ଣିଂ ହେଲେ ଛୋଟ ଛୋଟ ଫୁଲ ସବୁ କ'ଣ ହେବ? ଓପନ୍ ହେବ, ପ୍ରସ୍ଫୁଟିତ ହେବ। And each little bird that sings, ଆଉ ଯେଉଁ ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଯିଏ ଗୀତ ଗାଆନ୍ତି। ପିଲାମାନେ, ପକ୍ଷୀ ଗୀତ ଗାଇବା ମାନେ କ'ଣ? ପକ୍ଷୀଙ୍କର ଯେଉଁ ରାବନ୍ତି, ତାଙ୍କ ରାବଟା ହିଁ ସୁନ୍ଦର। ସେଇ ସୁନ୍ଦରତା, ତାଙ୍କ ଯେଉଁ ରାବଟା ହିଁ ଅତି ମଧୁର ଲାଗେ। ସେଇ ମଧୁରତାକୁ ହିଁ ଏଠାରେ କବି କହିଛନ୍ତି କି ସେମାନେ ଗୀତ ଗାଆନ୍ତି, "Each little birds that sings". ତ ପିଲାମାନେ ଦେଖ, ଏଇ ଯେଉଁ ପ୍ରଥମ ଦ୍ୱିତୀୟ ଲାଇନ୍ ରହିଛି, ଏଇ ଲାଇନ୍ଟା ପ୍ରଥମ ଲାଇନ୍ର ତୃତୀୟ ଲାଇନ୍ ସହିତ ସମ୍ପର୍କ ରହିଛି। ମାନେ "He made their glowing colours", ମାନେ ପ୍ରତି ଫୁଲ ଯିଏ ଫୁଟେ ତାର ଗ୍ଲୋଇଂ କଲର୍ସ ବା ଗ୍ଲୋଇଂ ମାନେ କ'ଣ? ଚମକୁଥିବା କଲର୍ସ। ଫୁଲମାନେ ଚମତ୍କାର ଦେଖାଯାଆନ୍ତି ନାଇଁ କିରେ? ବିଭିନ୍ନ ପ୍ରକାର ଫୁଲର ବିଭିନ୍ନ ପ୍ରକାର କଲର୍ ହେଇଥାଏ, ସବୁ ଗ୍ଲୋଇଂ କରେ ବା ଗ୍ଲୋ କରେ, ଚମକ କରେ। ସେଇ କଥା ସେ କହୁଛନ୍ତି, "Each little flowers that opens", ଯେଉଁ ପ୍ରତି ଛୋଟ ଛୋଟ ଫ୍ଲାୱାର୍ସ ଓପନ୍ ହୁଏ, ତାର ଯେଉଁ ଗ୍ଲୋଇଂ କଲର୍, ତାକୁ କିଏ? ଭଗବାନ ତିଆରି କରିଛନ୍ତି। ଭଗବାନ ତାର ଗ୍ଲୋଇଂ କଲର୍କୁ ତିଆରି କରିଛନ୍ତି। ଏବଂ "Each little bird that sings", ଏଇ ଦେଖ, ସେକେଣ୍ଡ ଲାଇନ୍ ସହିତ ଥାର୍ଡ଼ର ସମ୍ପର୍କ ଅଛି। କ'ଣ ନା "Each little bird that sings", ପ୍ରତି ଲିଟିଲ୍ ବାର୍ଡ଼, ପ୍ରତି ଛୋଟ ଛୋଟ ଚଢ଼େଇ ଯେଉଁମାନେ କି ରାବନ୍ତି, ସେମାନଙ୍କର ଟିନି ଟିନି ୱିଙ୍ଗସ୍ ବା ଛୋଟ ଛୋଟ ଯେଉଁ ଡେଣା ରହିଛି, ଛୋଟ ଛୋଟ କଲରଫୁଲ୍ ଫେଦର୍ସ ବା ପକ୍ଷୀ ରହିଛି, ତାକୁ କିଏ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି। ଏଇଠି ପିଲାମାନେ ଦେଖ, ପ୍ରଥମ ସହିତ ଯେତେବେଳେ ପଢ଼ିବ, ପ୍ରଥମ ସହିତ ତୃତୀୟର ସମ୍ପର୍କ ରହିଛି, ଦ୍ୱିତୀୟ ସହିତ ଚତୁର୍ଥର ସମ୍ପର୍କ ରହିଛି। ପଢ଼ିଲା ବେଳେ ମନ ଦେଇକି ପଢ଼ିବ। ଆଉ ସବୁ ୱାର୍ଡ଼ ମୁଁ ତା ଓଡ଼ିଆରେ ତା ମାନେ କହିଦେଉଛି, ତୁମେ ନୋଟ୍ କରିଚାଲ। ପିଲାମାନେ ଦେଖ, ତାପରେ ଦ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍। ଏଠି ବି ସେଇଆ, ପ୍ରଥମ ସହିତ ତୃତୀୟର ରହିବ ଏବଂ ଦ୍ୱିତୀୟ ସହିତ ଚତୁର୍ଥର ସମ୍ପର୍କ ରହିବ। ପିଲାମାନେ ଦେଖ, ଦେଇଛି all the purple headed mountain, ମାନେ ମାଉଣ୍ଟେନ୍ ହେଇଥିବ, ମାଉଣ୍ଟେନ୍ର ପର୍ପଲ୍ ହେଡ଼େଡ଼ ଦ। ତାପରେ ଦେଇଛି "The river running by, the sunset and the morning that the bright of the sky". ଦେଖ, ଦ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍। ପିଲାମାନେ, ପର୍ପଲ୍ ହେଡ଼େଡ଼ ମାନେ କ'ଣ? ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ, ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ, ସେତେବେଳେ କ'ଣ ହୁଏ ନା ଗୋଟେ ପର୍ବତର ଉପରି ଭାଗରେ ଗୋଟେ ପର୍ପଲ୍ କଲର୍ର ବା ବାଇଗଣୀ କଲର୍ର ଗୋଟେ ଆସ୍ତରଣ ପରି ଦେଖାଯାଏ। ସେଇଟାକୁ କବି କହିଛନ୍ତି ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍। ତ ସନସେଟ୍ ମାନେ କ'ଣ? ସୂର୍ଯ୍ୟ ଅସ୍ତ ଏବଂ ମର୍ଣ୍ଣିଂ। ମର୍ଣ୍ଣିଂ ମାନେ କ'ଣ? ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ଏବଂ ସୂର୍ଯ୍ୟ ଉଦୟ ବେଳେ ଯେଉଁ ପର୍ପଲ୍ ମାଉଣ୍ଟେନ୍ ବା ମାଉଣ୍ଟେନ୍ ମାନେ କ'ଣ ପିଲାମାନେ? ପର୍ବତ। ପର୍ବତର ଉପରେ କ'ଣ ହେଇଯାଏ? ପର୍ପଲ୍ ହେଡ଼େଡ଼ ହେଇଯାଏ। And the river running by, ଆଉ ସେଇ ମାଉଣ୍ଟେନ୍ କଡ଼ ଦେଇକି ଯେଉଁ ରିଭର ରନିଂ ହେଇକି ଯାଇଛି, ତାର ରିଫ୍ଲେକ୍ସନ୍ ଯୋଗୁଁ, ତାର ପ୍ରତିଫଳନ ଯୋଗୁଁ ଆକାଶଟା କ'ଣ ଦେଖାଯାଏ? ଧଳା ଦେଖାଯାଏ, ବ୍ରାଇଟନେସ୍ ପୁରା ଦେଖାଯାଏ। ତାପରେ ପିଲାମାନେ ଦେଖ, ଥାର୍ଡ଼ ଷ୍ଟାଞ୍ଜା ପରେ ଆସ, ଆମେ ଦେଖିବା ଫୋର୍ଥ ଷ୍ଟାଞ୍ଜାରେ କ'ଣ କହିଛନ୍ତି। ପିଲାମାନେ ଦେଖ, ଫୋର୍ଥ ଷ୍ଟାଞ୍ଜା ଦେଖ ପିଲାମାନେ, ଫୋର୍ଥ ଷ୍ଟାଞ୍ଜାରେ କହିଛନ୍ତି "The cold wind in the winter". ଦେଖ ପିଲାମାନେ, କୋଲ୍ଡ ହେଉଛି କ'ଣ? ଯେତେବେଳେ ଶୀତ ଦିନେ ଯେଉଁ ପବନଟା ବହେ, ସେଇଟା ଆମକୁ କ'ଣ ଲାଗେ କୁହ? ଥଣ୍ଡା ଲାଗେ। ସେଥିପାଇଁ ଲେଖିଛନ୍ତି "The cold wind in the winter". Winter ମାନେ କ'ଣ? ଶୀତ ଋତୁ। ସମସ୍ତେ ଜାଣିଛ ତ ୱିଣ୍ଟର ମାନେ ହେଲା ଶୀତ ଋତୁ ବୋଲି। ଯିଏ ନ ଜାଣିଛ ସବୁ ନୋଟ୍ କରିନେବ। ୱିଣ୍ଟର ମାନେ ହେଲା ଶୀତ, ସମର ମାନେ ହେଲା କ'ଣ? ଗ୍ରୀଷ୍ମ। ଦ ପ୍ଲିଜାଣ୍ଟ ସମର ସନ୍। ଦେଖ ପିଲାମାନେ, ଏଟା ଖରା ଦିନର ଯେଉଁ ସୂର୍ଯ୍ୟଟା ଆନନ୍ଦ ଦେଇଥାଏ। ଦେଖ ପିଲାମାନେ, ବର୍ତ୍ତମାନ ଏଇଟା ଆମର କେଉଁ, ଆମେ ଇଣ୍ଡିଆରେ ରହୁଛନ୍ତି, କିନ୍ତୁ ସେ ଯେହେତୁ ଗୋଟେ ବାହାର କଣ୍ଟ୍ରିର ରାଇଟର ଲେଖିଛନ୍ତି, ତ ତାଙ୍କ ସେଠି କ'ଣ ସବୁବେଳେ ଶୀତ ପଡ଼େ। ଯେତେବେଳେ ସମର ଆସେ, ତ ସେତେବେଳେ ସୂର୍ଯ୍ୟଟା ତାଙ୍କୁ ଆନନ୍ଦ ଦିଏ। ଆମେ ଶୀତ ଦିନେ ଖରାକୁ ବାହାରିଗଲେ ଆମକୁ କ'ଣ, ଶୀତ ଦିନ ଖରାଟା ଆମକୁ ଯେଉଁଭଳିଆ ଆନନ୍ଦ ଦିଏ, ତାଙ୍କୁ ସେଇଭଳିଆ ଖରାଦିନ ଖରାଟା ବି ଆନନ୍ଦ ଦିଏ। କାରଣ ତାଙ୍କର କ'ଣ ସବୁବେଳେ ସେଠି ଶୀତ ପଡ଼ିକି ରହେ ନା ବାହାର କଣ୍ଟ୍ରିରେ, ତ ସେଥିପାଇଁ ତାଙ୍କୁ ପ୍ଲିଜାଣ୍ଟ ଲାଗେ। ଆମେ ଖରାଦିନେ, ଆମେ ଶୀତ ଦିନେ ଯେତେବେଳେ ବାହାରକୁ ଯାଆନ୍ତି, ଖରାରେ ଯାଇକି ଟିକେ ବସିକି ପଢ଼ନ୍ତି ଛାତ ଉପରେ, ତ ଆମକୁ ସେତେବେଳେ ଖୁସି ଲାଗେ, ପ୍ଲିଜେଣ୍ଟ ଲାଗେ। ପ୍ଲିଜେଣ୍ଟ ମାନେ ଆନନ୍ଦ, ସବୁ ଲେଖିବ। ପ୍ଲିଜେଣ୍ଟ ମାନେ ଆନନ୍ଦ, ତ ସେମାନଙ୍କୁ ମଧ୍ୟ ପ୍ଲିଜେଣ୍ଟ ଲାଗେ। ଏହା ବ୍ୟତୀତ ଯଦି କହିବା, the ripe fruits in the garden, ଗାର୍ଡ଼େନରେ ଯେଉଁ ରହିଛି କ'ଣ ପିଲାମାନେ? ପାଚିଲା ଫଳ ରହିଛି। He made them everyone, ମାନେ ସେ ଏଇ ସମସ୍ତଙ୍କୁ ବନେଇଛନ୍ତି। ମାନେ କହିବା କଥା ହେଉଛି ୱିଣ୍ଟର ବନେଇଛନ୍ତି ଗଡ଼୍, ସମର ବନେଇଛନ୍ତି ଗଡ଼୍, ଆଉ ବି ଯେଉଁ ଯେତିକି ଅଟମ୍ ରହିଲା, ଯେତିକି ବି ଆମର ଋତୁ ରହିଲା, ରେନି ରହିଲା, ରେନ୍ ରହିଲା, ସମସ୍ତଙ୍କୁ ମଧ୍ୟ ବନେଇଛନ୍ତି କିଏ? ଗଡ଼୍ ବନେଇଛନ୍ତି। ଏଠି କିନ୍ତୁ ପୋଏଟ୍ରେ ପିଲାମାନେ ମନେ ରଖିଥିବ, ଏଇ ଯେଉଁ ପୋଏମ୍ରେ ଦୁଇଟା ଋତୁ କଥା କୁହାଯାଇଛି। ଗୋଟେ କୁହାଯାଇଛି ୱିଣ୍ଟର କଥା, ଗୋଟେ କୁହାଯାଇଛି ସମର କଥା। କ୍ୱେଶ୍ଚନ୍ ଆସିବ, କେଉଁ ଦୁଇଟା ଋତୁ କଥା କୁହାଯାଇଛି ପୋଏମ୍ରେ? ଗୋଟେ ହେଲା ୱିଣ୍ଟର, ଗୋଟେ ହେଲା ସମର। ଏହା ବ୍ୟତୀତ the ripe fruits in the garden, ମାନେ ଗାର୍ଡ଼େନରେ ଯେଉଁ ରହିଛି କ'ଣ? ପାଚିଲା ଫଳ, ତାକୁ ସବୁ କିଏ ବନାଉଛନ୍ତି କହୁନା? ସମସ୍ତଙ୍କୁ ବନେଇଛନ୍ତି ଭଗବାନ ବନେଇଛନ୍ତି। ଏଇଟା ହେଉଛି ପୋଏଟ୍ଙ୍କ ମତରେ। କିନ୍ତୁ ସାଇଣ୍ଟିଫିକାଲି ବି ଆମେ ବି ସମସ୍ତେ, କିଏ ଭଗବାନଙ୍କୁ ବିଶ୍ୱାସ କରୁନି? ଆଚ୍ଛା ପିଲାମାନେ, ତୁମେ ଗୋଟେ କାମ କରିବ, କମେଣ୍ଟ ସେକ୍ସନରେ ତୁମର କେଉଁ ଋତୁଟା ଫେଭରାଇଟ୍? ଏଠି ପୋଏଟ୍ଙ୍କର ଫେଭରାଇଟ୍ ହେଲା କେଉଁଟା? ସମରଟା। ତୁମର କେଉଁ ଋତୁ ଫେଭରାଇଟ୍ ତୁମେ କମେଣ୍ଟ ସେକ୍ସନରେ ଜଣେଇବ। ଏହା ବ୍ୟତୀତ କ'ଣ କରିବ ପିଲାମାନେ? ତୁମେ ଆଉ ଗୋଟେ ତୁମ ପାଇଁ ଟାସ୍କ ରହିଲା, ତୁମେ ଭଗବାନ ଅଛନ୍ତି ବୋଲି ବିଶ୍ୱାସ କର କି ନାହିଁ, ସେଇଟା ବି କମେଣ୍ଟ ସେକ୍ସନରେ ଜଣେଇବ। ଏହା ବ୍ୟତୀତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ସିନା ଆମେ ଏଇଭଳିଆ ଭଲ ଭଲ ଭିଡ଼ିଓ ମୁଁ ତୁମ ପାଇଁ ନେଇକି ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଚାଲ ଦେଖିବା ନେକ୍ସଟ ପାରାଗ୍ରାଫରେ କ'ଣ ପିଲାମାନେ କହିଛନ୍ତି। ନେକ୍ସଟ ପୋଏମ୍ ରହିଛି The Tall Trees in the Green Wood। ପିଲାମାନେ, ଗ୍ରୀନ୍ ମାନେ କ'ଣ? ଗ୍ରୀନ୍ ମାନେ କ'ଣ ପିଲାମାନେ? ସବୁଜ। ଗ୍ରୀନ୍ ମାନେ କ'ଣ? ସବୁଜ। ଦେଖ, ସବୁଜ କଲର୍ ଆମ ପାଇଁ ଆସିଗଲା। ଗ୍ରୀନ୍ ମାନେ କ'ଣ ହେଇଗଲା ଆମର? ସବୁଜ। ଉଡ୍ ମାନେ ସବୁ ଜାଣିଛନ୍ତି କାଠ। ଉଡ୍ ମାନେ କ'ଣ ତୁମେ ଜାଣିଛ? କାଠ। କିନ୍ତୁ ଏଠି ପିଲାମାନେ ଉଡ୍ ମାନେ ଜଙ୍ଗଲ। ଉଡ୍ ମାନେ କ'ଣ? ଜଙ୍ଗଲ। ଏଇଠି ଯେଉଁ ବର୍ଣ୍ଣନା କରାଯାଇଛି, ଉଡ୍ ଏଠି କୁହାହେଉଛି ଜଙ୍ଗଲକୁ, ମାନେ ସବୁଜ ଜଙ୍ଗଲ। ସବୁଜ ଜଙ୍ଗଲର ଡେଙ୍ଗା ଡେଙ୍ଗା ଗଛଙ୍କ ବିଷୟରେ କୁହାଯାଇଛି। The tall trees in the green wood ମାନେ ଡେଙ୍ଗା ଡେଙ୍ଗା ଗଛ ଯେଉଁ ରହିଛନ୍ତି କେଉଁଠି? ଜଙ୍ଗଲରେ, ସବୁଜ ଜଙ୍ଗଲରେ। The meadows where we play। Meadows ମାନେ ପିଲାମାନେ ଖେଳ ପଡ଼ିଆ। ବୁଝିପାରିଲେ କି ନାହିଁ? ପ୍ଲେ ଗ୍ରାଉଣ୍ଡ ତୁମେ ଜାଣିଥିଲ ଆଗରୁ, ତୁମେ ସବୁ ଜାଣିଥିବ ପ୍ଲେ ଗ୍ରାଉଣ୍ଡ। ପ୍ଲେ ଗ୍ରାଉଣ୍ଡ ସବୁ ଜାଣିଛ, କିନ୍ତୁ ଏବେ ଗୋଟେ ନୂଆ ୱାର୍ଡ଼ ଜାଣ, ମିଡୋଜ୍। ପ୍ଲେ ଗ୍ରାଉଣ୍ଡର ହିଁ ଆଉ ଗୋଟେ ୱାର୍ଡ଼ ରହିଛି କ'ଣ? ମିଡୋଜ୍। ପିଲାମାନେ, ପ୍ଲେ ଗ୍ରାଉଣ୍ଡ ଆଗରୁ ଜାଣିଥିଲ। ପ୍ଲେ ଗ୍ରାଉଣ୍ଡ ଯାହା, ମିଡୋଜ୍ ମଧ୍ୟ ସେଇଆ, ଖେଳ ପଡ଼ିଆ। କ'ଣ ମିଡୋଜ୍ ମାନେ? ବିସ୍ତୀର୍ଣ୍ଣ ଘାସ ପଡ଼ିଆ, ଯେଉଁଠି ତୁମେ ପିଲାମାନେ ଖେଳକୁଦା କର, ସେଇଟା ରହିଛି ମିଡୋଜ୍। ବୁଝିପାରିଲ କି ନାହିଁ? ପ୍ଲେ ଗ୍ରାଉଣ୍ଡ କହିପାରିବା, ମିଡୋଜ୍ ବି କହିପାରିବା। The rushes by the water। Water ଦେଖ, ଦେଖିଥିବ ସବୁ ଗଢ଼ିଆ ପୋଖରୀରେ ରସେସ୍ ମାନେ ବୁଦାଳିଆ ହେଇକି କିଛି ଉଠିଥାଏ। ବୁଦାଳିଆ ହେଇକି ଦଳ ଗଛ ହଉ କିମ୍ବା କିଛି ଗଛ ହେଇଥାଉ, ତ ସେଇଟାକୁ କହନ୍ତି ରସେସ୍, ମାନେ ବୁଦା ସବୁ ରହିଛି। ପ୍ରକୃତିକୁ ଏଠି ବର୍ଣ୍ଣନା କରିଛନ୍ତି। ମୁଖ୍ୟ କଥା ହେଉଛି, ତୁମେମାନେ ସବୁ ଦେଖ ପିଲାମାନେ, ଏଠି ପ୍ରକୃତିର ବର୍ଣ୍ଣନା କରିଛନ୍ତି। ଦେଖିବ, ଗୋଟେ ପାଣିରେ ସବୁ ବୁଦା ବୁଦା ହେଇକି ସବୁ ଗଛ ନଥାଏ, ରସେସ୍ ଥାଏ, ସେଇଆକୁ ବର୍ଣ୍ଣନା କରିଛନ୍ତି। We gather everyday, ଆମେ ତାକୁ ସବୁ ଗ୍ୟାଦର କରୁ। ଦେଖ, ବରୁଆଁ ପିଲାମାନେ ଯଦି ଜାଣିଥିବ, ବରୁଆଁ ଯେଉଁ ହେଂସ ମସିଣି ସବୁ ତିଆରି କରନ୍ତିନି, ତାକୁ ଆଣିକି ସବୁ ଗ୍ୟାଦର ଏକାଠି କରିକି ସବୁ ଆଣିକି ତା ଦେହରେ ହେଂସ ମସିଣା ତିଆରି କରନ୍ତି। ରସେସ୍ ମାନେ ଏଠି ହେଉଛି ସେଇଆ, ବରୁଆଁ। ଜାଣି ବୁଝିପାରିଲ ପିଲାମାନେ? ନୋଟ୍ କରୁଥିବ ଯେଉଁଗୁଡ଼ା ନ ଆସିବ। He gives us eyes to see। ବର୍ତ୍ତମାନ ଦେଖ, କ୍ରିଏଚରଙ୍କର ଏତିକି କରିଦେଲେ, ସବୁ ବିଭିନ୍ନ ପ୍ରକାର ପାହାଡ଼ ପର୍ବତ ବନେଇଦେଲେ, ବନେଇଦେଲେ। ବର୍ତ୍ତମାନ ଆମକୁ କ'ଣ ଦେଇଛନ୍ତି ଦେଖ। He gives us eyes to see them। ବର୍ତ୍ତମାନ ଏଇ ଯେଉଁ କ୍ରିଏଚର, ସୁନ୍ଦର କ୍ରିଏଚର ରହିଛି ବା ସୁନ୍ଦର କରିକି ବର୍ଣ୍ଣନା କଲେ ଏଇ ଯେଉଁ ପ୍ରକୃତିକି, ଏଇ ପ୍ରକୃତିକି ଦେଖିବା ପାଇଁ ଆମକୁ ଭଗବାନ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। ବୁଝିପାରିଲେ କି ନାହିଁ? ଆମକୁ ଆଖି କ'ଣ ପାଇଁ ଦେଇଛନ୍ତି ନା ସେଇ ଯେଉଁ ପ୍ରକୃତି, ତାଙ୍କ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ, ତାଙ୍କ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖି ଅନୁଭୂତି ଅନୁଭବ କରିବା ପାଇଁ ଦେଇଛନ୍ତି। And lips that we might tell how great is God Almighty। ଏବଂ ଆମକୁ ଯେଉଁ ଓଠ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? ଆମେ ଓଠ ଯେଉଁ ଦେଇଛନ୍ତି, ଆମେ ସେମାନଙ୍କର ପ୍ରାର୍ଥନା କରିବା, ଭଗବାନଙ୍କୁ କ'ଣ କରିବା? ପ୍ରାର୍ଥନା କରିବା। ଅଲମାଇଟି ମାନେ କ'ଣ ପିଲାମାନେ? ସର୍ବଶକ୍ତିଶାଳୀ। ଅଲମାଇଟି ମାନେ କ'ଣ ପିଲାମାନେ? ସର୍ବଶକ୍ତିଶାଳୀ। ସବୁ ନୋଟ୍ କରୁଥିବ ପିଲାମାନେ, ସର୍ବଶକ୍ତିଶାଳୀ। ତ ଏ ପିଲାମାନେ, କ'ଣ ହେଇଛି ନା ଭଗବାନ ଯେଉଁ ସର୍ବଶକ୍ତିଶାଳୀ, ସେଥିପାଇଁ ଆମକୁ ଲିପ୍ସ ଦେଇଛନ୍ତି। Who has made all things। ତାମାନେ ଏଇ ଯେଉଁ ପ୍ରତ୍ୟେକ ଜିନିଷ କିଏ ତିଆରି କରିଛନ୍ତି ପିଲାମାନେ? ଭଗବାନ ହିଁ ତିଆରି କରିଛନ୍ତି ବା ଭଗବାନ ହିଁ ସୃଷ୍ଟି କରିଛନ୍ତି। ପିଲାମାନେ, ଭାବୁଛି ତୁମକୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓଟା ଭଲ ଲାଗେ ପିଲାମାନେ, ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତୁମ ସାଙ୍ଗମାନଙ୍କୁ ବି ଏଇଟାକୁ ସେୟାର କରିବା ପାଇଁ କେବେ ବି ଭୁଲିବନି। ଆଉ ପିଲାମାନେ, କ'ଣ ଯେତେ ଯାହା ବି ଭିଡ଼ିଓ ଆମ ଅନଲାଇନ୍ ପାଠଶାଳାରେ ଅପଲୋଡ଼ ହେଉଛି କିମ୍ବା ଯାହା ବି ଭିଡ଼ିଓ ଆମେ ତୁମ ପାଇଁ ଅପଲୋଡ଼ କରୁଛୁ, ସବୁବେଳେ ତୁମେ ଖାତା ପେନ୍ ଧରିକି ପଢ଼ିବାକୁ ଚେଷ୍ଟା କର।
ବୁଝିପାରିଲେ କି ନାହିଁ? ନେକ୍ସଟ ଯେଉଁ ଭିଡ଼ିଓ ଆସିବ ତା ବିଷୟରେ, ତା ଦେହରେ ଆମେ କ'ଣ କରିବା, ଏଇ ଯେଉଁ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର କରିବା। ଆଜି ପାଇଁ ଏତିକିଆ, କ୍ଲାସ୍କୁ ଏଣ୍ଡ କରୁଛି।